ବିଜୁଜନତା ଦଳ ପକ୍ଷରୁ ବିଶାଳ ପଦଯାତ୍ରା ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକରେ ବିଜୁଜନତା ଦଳ ପକ୍ଷରୁ ବିଶାଳ ପଦଯାତ୍ରା ହୋଇଯାଇଛି। ଏହି ପଦଯାତ୍ରାଟି ମ୍ୟୁନିସିପାଲିଟି ସଭାପତି ଉଦୟାନନ୍ଦ ମହାପାତ୍ର ଓ ଚେୟାରମ୍ୟାନ୍ ସୁଭାଷ ଚନ୍ଦ୍ର ପୋଲାଇ, ନମିନି ପ୍ୟାରୀ ମୋହନ ପାଢ଼ୀଙ୍କ ନେତୃତ୍ୱରେ ଡାକବଙ୍ଗଳାଠାରୁ ବାହାରି ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଓ ତତ୍ସହିତ 1000ରୁ ଉର୍ଦ୍ଧ୍ୱ କର୍ମୀ ଓ ନେତାମାନେ ମିଶି ପଦଯାତ୍ରା କରିଥିଲେ। ବିଜେଡିର ଏପରି କାର୍ଯ୍ୟକ୍ରମକୁ ଦେଖି ବିରୋଧୀଙ୍କ ମନରେ ପଶିଲାଣି ଛାନିଆ। ଶଙ୍କର କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ।
27 ବର୍ଷ ଧରି ଦଳର ଗଠନ ହେବା ଦିନଠୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେପରି ସଭାପତି ହୋଇଛନ୍ତି, ସେବେଠୁ ବିଜୁ ଜନତା ଦଳର ପଦଯାତ୍ରା ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଚାଲୁ ରହିଛି। ଯେହେତୁ ଏ ବର୍ଷ ବାତ୍ୟାର ପ୍ରକୋପ ଥିଲା ଦାନା, ତେଣୁ ଏହାକୁ ବଢ଼େଇ ନଭେମ୍ବର 7 ପର୍ଯ୍ୟନ୍ତ କରାଯାଇଥିଲା। ଏ ପରିପ୍ରେକ୍ଷୀରେ ଆଜି ନଗର ବିଜୁ ଜନତା ଦଳ ତରଫରୁ ହିଞ୍ଜିଳିକାଟୁ ଶାଖା ଆଜି ଆୟୋଜନ ହୋଇଥିଲା ପଦଯାତ୍ରା। ଉଦ୍ଦେଶ୍ୟ ଥିଲା ପୂର୍ବ ସରକାରର, ବିଜେଡ଼ି ସରକାରର ଲୋକାଭିମୁଖୀ କାର୍ଯ୍ୟମାନଙ୍କୁ ଲୋକମାନଙ୍କୁ ପୁଣି ମନେ ପକାଇଦେବା। ତା ସହିତ ବର୍ତ୍ତମାନର ବିଜେପି ସରକାର, ଯେଉଁ ଡବଲ ଇଞ୍ଜିନ୍ ସରକାର କହୁଛନ୍ତି, ଯେଉଁ ଜୁମଲା ସରକାର ବା ରଙ୍ଗମରା ସରକାର, ତାଙ୍କର ଯେଉଁ ବିଭିନ୍ନ ପ୍ରକାର ଲୋକ ମାରଣ ବା ଜନ ମାରଣ ନୀତି, ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା। ତେଣୁ ଆଜିର କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବେ ହେଇଛି, ଆପଣ ଦେଖିପାରିଥିବେ। ଇଏ ଥିଲା ଉଦ୍ଦେଶ୍ୟ। ଆଉ ମହତ୍ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ସହିତ ଯୋଡ଼ି ହେବା, କାରଣ ବିଜୁ ଜନତା ଦଳ ସବୁବେଳେ କର୍ମରେ ବିଶ୍ୱାସ କରେ, କଥାରେ ନୁହେଁ, ସେ କାମରେ ବିଶ୍ୱାସ କରେ। ତେଣୁ ବିଜୁ ଜନତା ଦଳର ସେଇ ଆହ୍ୱାନକୁ ଯେଉଁ ସୁପ୍ରିମୋ ଆମର ବିଜୁ ଜନତା ଦଳ ସଭାପତି ତଥା ଆମର ସ୍ଥାନୀୟ ବିଧାୟକ କହିଛନ୍ତି, ତାକୁ ଆମେ ଘରେ ଘରେ ପହଞ୍ଚାଇବା ପାଇଁ ଆଜି ଏ ପ୍ରୟାସ ଥିଲା।
ଆଜି ବହୁତ ଆମେ ବିଜୁ ଜନତା ଦଳ ମ୍ୟୁନିସିପାଲିଟି ତରଫରୁ ସମସ୍ତେ ବହୁତ ଖୁସି ଅଛୁ, ଆଜି ବହୁତ ଆନନ୍ଦ ଅଛୁ। ଯେହେତୁ ସରକାର ଥିବା ସମୟରେ ବି ଏତେ ଜନଗହଳି, ଜନସମାଗମ ହେଉନଥିଲା ପଦଯାତ୍ରାରେ, କିନ୍ତୁ ଆଜି ବହୁତ ଲୋକ ଆସୁଛନ୍ତି। ଆସିବାର କାରଣ ହେଉଛି ଯେ ଯେଉଁ ବିଜେପି ସରକାର ମିଛ ସତ କହିକିରି ଭୋଟ ନେଇଥିଲେ, ଲୋକ କିନ୍ତୁ ସେୟା ଠିକ୍ ବୁଝିଲେଣି ଯେ ଆମକୁ ଭୁଆଁ ବୁଲେଇକିରି ଭୋଟ ନେଇଛନ୍ତି, ମିଛ ପ୍ରତିଶ୍ରୁତି ଦେଇ ଭୋଟ ନେଇଛନ୍ତି। କିନ୍ତୁ ଆମେ ବର୍ତ୍ତମାନ ପୁଣି ଆଉଥରେ ଆମର ବିଧାୟକ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ଆଉଥରେ ମୁଖ୍ୟମନ୍ତ୍ରୀ ଭାବେ ଦେଖିବା ପାଇଁ ବର୍ତ୍ତମାନ ସମସ୍ତଙ୍କ ଉଲ୍ଲାସ ଆନନ୍ଦ ଅଛି।